ପାଞ୍ଚଟା ଶର ପଣ୍ଡିତେ କଣ ନା ଅଶୋକ, ଏକରେ ହେଲା ଅଶୋକ, ଅରବିନ୍ଦ, ଚିତ୍ୱ, ଚିତ୍ୱ କହିଲେ ଆମ୍ବ, ନବମଲ୍ଲୀ, ନୀଳୋତ୍ପଳ।
ଅଶୋକ, ଅରବିନ୍ଦ, ଚ୍ୟୁତ, ହଁ, ନବମଲ୍ଲିକା, ହଁ
ଅଶୋକ, ଅରବିନ୍ଦ, ଚିତ୍ୱ ଚ ନବମଲ୍ଲିକା, ନୀଳୋତ୍ପଳ ପଞ୍ଚୟତି କାମଦେବସ୍ୟ ସାୟକା।
ଆଜ୍ଞା, କନ୍ଦର୍ପ,
କାମଦେବ କହିଲେ କନ୍ଦର୍ପ। ଇଏ କନ୍ଦର୍ପର ପାଞ୍ଚଟା ବାଣ। ଯଦି ଏ କନ୍ଦର୍ପର ପାଞ୍ଚଟା ବାଣ ଆଜ୍ଞା, ତାହେଲେ ପୁରୁଷକୁ କେତେଟା ମାରେ, ନାରୀ ମାନଙ୍କୁ କେତେଟା ମାରେ, ନାରୀର କେଉଁ ସ୍ଥାନକୁ ମାରେ ପୁରୁଷ?
ହଁ, କେତୁଟା ଆଜ୍ଞା ପୁରୁଷକୁ? ମାନେ ପୁରୁଷକୁ ମାରେ, ପୁଣି ନାରୀ କି ମାରେ?
ହଁ, ଖାଲି ସେତିକି ନୁହଁରେ, ନାରୀର କେଉଁ ସ୍ଥାନକୁ ମାରେ, ପୁରୁଷର କେଉଁ ସ୍ଥାନକୁ ମାରେ?
ହଁ ହଁ ହଁ, ମାନେ ଇଏ ଲକ୍ଷ୍ୟ ଭେଦ କରି ମାରନ୍ତି ଆଜ୍ଞା, କ୍ଷେପଣାସ୍ତ୍ର ପରିକା।
ହଁ ହଁ ହଁ, କନ୍ଦର୍ପ ଶର ମାରିଲେ ପାଞ୍ଚଟା ଶର ପୁରୁଷର କେଉଁ ସ୍ଥାନକୁ ମାରେ, ନାରୀର କେଉଁ ସ୍ଥାନକୁ ମାରେ?
ହଁ ଆଜ୍ଞା, ଦେଖିବା। ହଁ,
କହିଲା ଦୁଃଖୀ ଏକଂ ଭୋଗୀ ଦ୍ୱୟଂ ରସିକ ଋତୁ ଅର୍ଦ୍ଧକେ ବିଦ୍ୟାର୍ଥୀ ଚତୁରେଶ୍ୱର ଯତି ଶର ପଞ୍ଚକୃତ। ପରେ କାହାକୁ କେତେଟା ଶର ମାରେ?
ଓଡ଼ିଆରେ ଓଡ଼ିଆରେ। ହଁ
ଦୁଃଖୀ ଦରିଦ୍ର ମାନଙ୍କୁ ଏକ ଗୋଟିଏ ଶର ମାରେ।
ଆଜ୍ଞା,
ଦୁଃଖୀ ଏକଂ ଭୋଗୀ ଦ୍ୱୟଂ, ଭୋଗୀ ଯିଏ ଭୋଗ ବିଳାସରେ, ଯିଏ ଧନ ସମ୍ପତ୍ତିରେ ଭୋଗ ବିଳାସରେ ଦିନ କାଟୁଛି, ତାଙ୍କୁ ଦିଟା ଶର ମାରେ।
ହଁ ହଁ ଆଜ୍ଞା, ତାଙ୍କୁ ଦିଟା ମାରନ୍ତି କାହିଁକି ଥରେ?
କାହିଁକି ନା ସେ ତ ଧନରେ ଆକୃଷ୍ଟ, ସେ ପ୍ରେମ କରିବେ କଣ?
ହଁ ଆଜ୍ଞା, ହଁ,
ଦୁଃଖୀ ଏକଂ ଭୋଗୀ ଦ୍ୱୟଂ ରସିକ ଋତୁ ଅର୍ଦ୍ଧକେ,
ଓଡ଼ିଆରେ ଓଡ଼ିଆରେ ଓଡ଼ିଆରେ।
ରସିକ ଋତୁ ଅର୍ଦ୍ଧକେ, ରସିକ ପୁରୁଷ ମାନଙ୍କୁ, ପ୍ରେମିକ ପ୍ରବର ମାନଙ୍କୁ ତିନିଟା ଶର ମାରେ।
ହଁ ହଁ, ଆମମାନଙ୍କୁ। ହଁ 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 ହଁ, ହଁ, ଅଧା।
ଋତୁ ଅର୍ଦ୍ଧକେ ନା, ଋତୁ କହିଲେ ଛଅ, ଅର୍ଦ୍ଧକେ କହିଲେ ଅଧା, ଛଅର ଅଧା ଆଜ୍ଞା ତିନି। ଇଏ ରସିକିଆ ପୁରୁଷଙ୍କୁ ତିନିଟା ଶର ମାରେ କନ୍ଦର୍ପ।
ହଁ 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 ଆଜ୍ଞା,
ରସିକ ଋତୁ ଅର୍ଦ୍ଧକେ ବିଦ୍ୟାର୍ଥୀ ଚତୁରେଶ୍ୱର, ବିଦ୍ୟାର୍ଥୀ ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କୁ ଚାରିଟା ଶର ମାରିବାକୁ କୁହନ୍ତି।
ହଁ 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 ଆଜ୍ଞା ଆଜ୍ଞା ଆଜ୍ଞା
କାହିଁକି ନା ସେ ତ ଜ୍ଞାନ ମାର୍ଗରେ ଯାଇଛନ୍ତି, ସିଏ କଣ ପ୍ରେମ ମାର୍ଗରେ ଯିବେ? ତାଙ୍କୁ ଚାରିଟା ଶର ମାରିଲେ ଯାଇ ମେଡିସିନଟା କାପିବ ନା।
ଆଜ୍ଞା ଆଜ୍ଞା, ନହେଲେ ହାଡ଼ ହବନି ଆଜ୍ଞା।
ଯତି ଶର ପଞ୍ଚକୃତ, ଯତି କହିଲେ ବାବାଜୀ ମାନଙ୍କୁ।
ବାବାଜୀ, ହଁ
ପାଞ୍ଚଟା ଶର ନ ମାରିଲେ ତାଙ୍କ ଧ୍ୟାନ 12 ବର୍ଷର ତପ ଶୁଖୁଆ ଝୋଳରେ ଆଜ୍ଞା ଯିବନି।
ହଁ ଆଜ୍ଞା ଆଜ୍ଞା,
ବାବାଜୀଙ୍କି ପାଞ୍ଚଟା ଶର ମାରେ, ନାରୀଙ୍କି କେଉଁ ସ୍ଥାନକୁ ମାରେ?
ମାନେ ନାରୀମାନଙ୍କୁ ବି ମାନେ ସ୍ଥାନ ବି ଅଛି, କୋଉ କୋଉ ସ୍ଥାନକୁ ମାରିବ
ହଁ, ଆରେ ଧନ ବାବୁ ଶୁଣୁ ଶୁଣୁ ମୋ ଧନ।
ଆଜ୍ଞା? ହଁ
କନ୍ଦର୍ପ ଯେତେବେଳେ ଶର ମାରେ, ପ୍ରଥମ ଆଜ୍ଞା ନିର୍ଯାସ ଶୁଣୁ, ଇଏ କନ୍ଦର୍ପ ଶର ମାରିଲେ ଶରୀରରେ କଣ ଆଜ୍ଞା ହୁଏ?
ହଁ ଆଜ୍ଞା, କଣ ହୁଏ ସାରେ?
କନ୍ଦର୍ପ ଶର ମାରନ୍ତି ସମସ୍ତେ ଆଜ୍ଞା କୁହନ୍ତୁ।
ମାନେ ମାରିବା ପୂର୍ବରୁ ବି କଣ ଗୋଟେ ହୁଏ ସାରେ?
ଆରେ କନ୍ଦର୍ପ ଶରବିଦ୍ଧ କରିଛି, ଶର ମାରିଛି ବୋଲିକି ଜାଣିବୁ କେମିତି?
ଦେଖିବା। ହଁ,
ପ୍ରମାଣ ଅଭିମନ୍ୟୁ ସାମନ୍ତ ସିଂହାର ବହି ହେଲା ବିଦଗ୍ଧ ଚିନ୍ତାମଣି।
କଣ ଲକ୍ଷଣ ଦେଖିବା
ପରେ ଗୋଟେ ପଦ ଲେଖିଲେ ଅଭିମନ୍ୟୁ ସାମନ୍ତ ସିଂହାର।
ଆଜ୍ଞା?
କଣ ଲେଖିଲେ?
ହଁ, କଣ ଲେଖିଲେ?
କହିଲା ଅନଳ ନୁହଇ ଦେହ ଦହଇ, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମେ ଭେଦଇ, ନୁହଇ ତ ଜଳ ଲଙ୍ଘଇ କୂଳ, ନୁହଇ ମାଦକ କରେ ବିହୋଳ, ନୁହଇ ବଡସି ନୁହଇ ବଡସି, ନୁହଇ ବଡସି ନୁହଇ ବଡସି, ଆରେ ବଳ ବଳ ମୀନ ନିଏ ଆକର୍ଷି। ଆଜ୍ଞା ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ କଲମ କରିଦେଇ ଗଲେ।
ହଁ ହଁ ଆଜ୍ଞା,
ଇଏ କନ୍ଦର୍ପ ଶର ମାରିଲେ ଆଜ୍ଞା କେମିତି ଜାଣିବା କଣ ହୁଏ?
କେମିତି ଆଜ୍ଞା? ତା ଲକ୍ଷଣ କଣ ଆଜ୍ଞା?
ତାର ଲକ୍ଷଣ ଗୁଡା ବାପା ଅଭିମନ୍ୟୁ ସାମନ୍ତ ସିଂହାର କଲମ କଲେ। ନା ଅନଳ ନୁହଇ ଦେହ ଦହଇ, ଅନଳ କହିଲେ ଆଜ୍ଞା ଅଗ୍ନି, ସେ ଅଗ୍ନି ଆଜ୍ଞା ନୁହେଁ ପଣ୍ଡିତେ, ସେ ଅଗ୍ନି ନୁହଁ, ଦେହକୁ ଦହନ କରେ, ଦେହକୁ ଜାଳି ଦିଏ।
ହଁ ଦେଖିବା। ଓଡ଼ିଆରେ ଓଡ଼ିଆରେ ଓଡ଼ିଆରେ। ଅଗ୍ନି ନୁହଁ। ହଁ ନାଇଁ, ଆରେ ହଁ ହଁ,
ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମେ ଭେଦଇ।
ଦହଇ ଦହି ତଥାପି।
ସେ ଅସ୍ତ୍ର ନୁହଁ, ସେତିକି ନା ଶର ନୁହଁ, କିନ୍ତୁ ମର୍ମ କହିଲେ ହୃଦୟରେ ଆଜ୍ଞା ଭେଦିଯାଏ।
ହଁ ହଁ ହଁ, କଣ କହୁଛ?
ନୁହଇ ତ ଜଳ ଲଙ୍ଘଇ କୂଳ
ହଁ
ର ବାବୁ, ସେ ଜଳ ନୁହଁ କିନ୍ତୁ କୂଳ ଲଙ୍ଘନ କରେ ଆଜ୍ଞା।
ହଁ ହଁ, ମାନେ ଢାଇ ବଢାଇ କରି ପକେଇବ।
ଏ ଏ ଏ ନୁହଇ ମାଦକ କରେ ବିହଳ, ସେ ଆଜ୍ଞା ମଦ୍ୟ ନୁହଁ, ବିହଳ କହିଲେ ପାଗଳାମି ଆଜ୍ଞା କରେ।
ବିହଳ ନାଇଁ। ହଁ ହଁ ହଁ, କାହାକୁ?
କାହାକୁ କରେ ନା ଏ ପ୍ରେମରେ ଆଜ୍ଞା ଯିଏ ପଡେ, କନ୍ଦର୍ପ ଶରରେ ଯିଏ ଦଗ୍ଧୀଭୂତ ହୁଏ।
ହୁଏ।
ନୁହଇ ବଡସି ବଳେ ବଳ ମୀନ ନିଏ ଆକର୍ଷି।
ହଁ ହଁ।
ସେ ବନିଶୀ କଣ୍ଟା ଆଜ୍ଞା ନୁହଁ, ସେ ବନିଶୀ କଣ୍ଟା ନୁହଁ ଆଜ୍ଞା, କିନ୍ତୁ ବଳେ ବଳ ବଳପୂର୍ବକ ଇଏ ମନରୂପକ ମୀନକୁ ସେ ନେଇଯିବ ନା ଆଜ୍ଞା।
ନାଇଁ। ନୁହ। ମୀନକୁ। ଆରେ ହଁ।
କନ୍ଦର୍ପ ଶରରୁ ଆଜ୍ଞା କେହି ବର୍ତ୍ତିଛନ୍ତି?
ନା।
ଗୋଟେ ପଦ ମୋ ଧନ ମନେ ପଡିଯାଉଛି। ତେଜ ସୀତା ତେଜ ମତେ ଅଛଇ ଜଣା, ଫୁଲ ସର ଆଗେ ପଡିଲେ ବୁଦ୍ଧି ହୁଅଇ ବଣା। କହିଲା ଯେ ଯେତେ ତେଜସ୍ୱୀ ହେଇଥାଉ, ଯେ ଯେତେ ଓଜସ୍ୱୀ ହେଇଥାଉ, ଯେ ଯେତେ ଜ୍ଞାନୀ ହେଇଥାଉ, ଯେ ଯେତେ ଗୁଣୀ ପଣ୍ଡିତ ବିଦ୍ୱାନ ହେଇଥାଉ, କନ୍ଦର୍ପର ଜ୍ୱାଳାରୁ କନ୍ଦର୍ପ ଶରରୁ କେହି ବର୍ତ୍ତି ପାରିଛନ୍ତି?
ହଁ। ଆଜ୍ଞା। ହେଇଥାଉ। ନା।
ଇଏ ଫୁଲ ସର ଆଗେ ପଡିଲେ ବୁଦ୍ଧି ହୁଅହି ବଣା।
କଣା।
କନ୍ଦର୍ପ ଥରେ ମାରିଲେ ଆଜ୍ଞା ସର। କହିବାର କଥା ଏତେ କଥା କାହିଁକି କହିଲି ନା, ଏ କନ୍ଦର୍ପ ଯେତେବେଳେ ଦେବର୍ଷି ନାରଦଙ୍କୁ ଆଜ୍ଞା କାମ ସର ମାରିଛନ୍ତି, ଯୋଉ ଦେବର୍ଷି ନାରଦ ଆଜ୍ଞା ଯାଉଛନ୍ତି କୃଷ୍ଣ ଭଗବାନଙ୍କ ନାମରେ ଅଭିଯୋଗ କରିବା ପାଇଁ ସ୍ୱର୍ଗପୁରକୁ, ଆଜ୍ଞା ଆଗକୁ ନ ଯାଇ ଦେବର୍ଷି ନାରଦ ପଛକୁ ଫେରି ଆସିଲେ।
କାହିଁକି ସାର୍ କହିଲେ? ହଁ।
କାହିଁକି ନା କନ୍ଦର୍ପ ଜ୍ୱାଳାରେ ଦଗ୍ଧୀଭୂତ ହେଲେ ଦେବର୍ଷି ନାରଦ।
କାହିଁକି ସାର୍?
ଏ ବାବାଜିଆ ଲୋକ କେଉଁଠିକି ଆସିଲେ ନା ଭଗବାନ କୃଷ୍ଣଙ୍କ ପାଖକୁ।
ହଁ ହଁ ହଁ। ଆଜ୍ଞା। ହଁ ହଁ।
ବୃନ୍ଦାବନକୁ ପୁନଶ୍ଚ ଗମନ କଲେ ଦେବର୍ଷି ନାରଦ। ଯେତେବେଳେ କୃଷ୍ଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଦେବର୍ଷି ନାରଦ, ଦେବର୍ଷି
ହଁ। ନାରାୟଣ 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 ନାରାୟଣ। ପ୍ରଭୁ ପ୍ରଥମ ପ୍ରେମର ଏଇଠି ପ୍ରଭୁ ମୁଁ ପ୍ରମାଣ କରୁଛି ପ୍ରଭୁ।
ଆରେ ଦେବର୍ଷି,
ଭାବରେ ପ୍ରଭୁ।
ଆସିବାର ଅଭିପ୍ରାୟ?
ପ୍ରଭୁ ଆପଣ ଅନ୍ତର୍ଯାମୀ, ସମସ୍ତଙ୍କ ସଚରାଚର ଚରଚର ମାନେ ଇଏ ସମସ୍ତଙ୍କର ଅନ୍ତର କଥା ଜାଣୁଛନ୍ତି ପ୍ରଭୁ।
ଆଚ୍ଛା,
ପ୍ରଭୁ ଆପଣ କଣ ଖୋଲିକିରି କହିବେ, ମତେ ଟିକେ ଲାଜ ଲାଗୁଛି ପ୍ରଭୁ।
ତୁମେ ଆସିବାର ଅଭିପ୍ରାୟ ନ କହିଲେ ମୁଁ ଜାଣିବି କେମିତି?
ମାନେ ଖୋଲିକିରି ପ୍ରଭୁ କଣ କହିବି, ମତେ ଭାରି ଲାଜ ଲାଗୁଛି ପ୍ରଭୁ।
ଆରେ ତମେ ନ କହିଲେ ମୁଁ ଜାଣିବି କେମିତି ତମ ମନର କଥା?
ପ୍ରଭୁ ଆପଣ ମୋ କଥା ରଖିବି ଟି?
ହଁ, ମୁଁ ରଖିବି,
ପ୍ରଭୁ।
କୁହ।
ପ୍ରଭୁ ଆପଣ ଏ ଯୋଉ 16 ସହସ୍ର ଗୋପାଙ୍ଗନାଙ୍କ ସାଥିରେ ମିଶି ଗୋଟେ ଇଏ କରୁଛନ୍ତି ଆଜ୍ଞା, ମାନେ ଇଏ ରୋମିଂ ମୋଡରେ ରହୁଛନ୍ତି ଆପଣ ପ୍ରଭୁ, ରୋମିଂ ମୋଡରେ ରହୁଛନ୍ତି ପ୍ରଭୁ।
ଆଚ୍ଛା, କିଏ କଣ କରୁଛି ମୁଁ? ଆରେ କଣ କହିବ ସିଧା ସିଧା କୁହ।
ମାନେ ପ୍ରଭୁ ଇଏ ସେଇ 16 ସହସ୍ର ଗୋପାଙ୍ଗନାରୁ ପ୍ରଭୁ ମତେ ୱାନ୍ ପିସ୍ ଦିଅନ୍ତୁ।
ଆଚ୍ଛା, ଆରେ 16 ସହସ୍ର ଯୋଉ ଗୋପୀମାନେ ଅଛନ୍ତି ତମେ ସେଥିରୁ ଜଣକୁ ନବ।
ହଁ ପ୍ରଭୁ, ୱାନ୍ ପ୍ରଭୁ।
ଆଚ୍ଛା ଦେବର୍ଷି, ତମେ ଗୋଟିଏ ଗୋପୀ ମୁଁ ତୁମକୁ ଦେଲେ, ତୁମେ ଗୋପୀଙ୍କୁ ନେଇ କଣ କରିବ?
ପ୍ରଭୁ ମାନେ ମୁଁ ମ୍ୟାରେଜ କରିବି
ଦେବର୍ଷି,
ପ୍ରଭୁ।
ତମେ ବାବାଜିଆ ଲୋକ, ତମେ କହୁଛ ଗୋଟିଏ ଗୋପୀ ଦାନ କର ବିବାହ କରିବ?
ପ୍ରଭୁ 16 ସହସ୍ର ଗୋଟିଏ ଦେଲେ କୋଉ ଆପଣଙ୍କର କମି ଯାଉଛି ପ୍ରଭୁ? କଣ ହଉଛି ପ୍ରଭୁ?
ଠିକ ଅଛି ଦେବର୍ଷି, ତମେ ବିବାହ କରିବା ପାଇଁ ଚାହୁଁଛ ତ ଆସ ଆସ ଆସ, ଆରେ ଆସ ଆସ ଆସ।
ଆଜ୍ଞା ମାନେ ଜାଣିପାରୁନି ହଁ ପ୍ରଭୁ, ମୋ ଦେହରେ ପ୍ରଭୁ ହାତ ମାରନ୍ତୁନି, ମତେ କୁତୁ କୁତୁ ଲାଗୁଛି।
ହେ, ତମେ ଗୋଟିଏ ଗୋପୀ ନବ, ବିବାହ କରିବ ନାଇଁ କି?
ହଁ ପ୍ରଭୁ। ହଁ।
ଠିକ ଅଛି, ଠିକ ଅଛି, ମୁଁ ଗୋଟିଏ ଗୋପୀ ଦେବି, ବିବାହ କରିବ।
କେତେ ସୁନ୍ଦର ଗୋପୀ। ହଁ। ହଁ ପ୍ରଭୁ।
ହେଲେ ଦେବର୍ଷି, ତମେ ଜାଣ ବିବାହ ପୂର୍ବରୁ ଗୋଟିଏ ଅବାଡୁଆ ପାଣି ଗାଧାନ୍ତି।
ପ୍ରଭୁ। ହଁ। ହଁ ପ୍ରଭୁ। ହଁ ହଁ, ଗାଧନ୍ତି।
ବିବାହ କରିବା ପୂର୍ବରୁ ଅବାଡୁଆ ପାଣି ନ ଗାଧେଇଲେ ଆଜ୍ଞା ବିବାହ କାର୍ଯ୍ୟ ସମ୍ପନ୍ନ ହୁଏନି, ସମାପନ ହୁଏନି।
ନାଇଁ ନା।
ତମେ ଗୋଟେ କାମ କର ଦେବର୍ଷି, ଦେଖ।
ହଁ ପ୍ରଭୁ। ହଁ ହଁ ହଁ।
କଣ ଦେଖ? ଏଇ ପାଖରେ ଯୋଉ ଦେଖ,
ପୁଷ୍କରିଣୀ।
କଣ ଦେଖ? କଲା ରାଧା କୁଣ୍ଡ ଶ୍ୟାମ କୁଣ୍ଡ
ଇଏ କୁଣ୍ଡ ପୁଷ୍କରିଣୀ।
ଦେଖ ବୃନ୍ଦାବନ ହୋ, ବୃନ୍ଦାବନ। ସ୍ନାନ ସାରିଣ ମହର୍ଷି ଆସ ସୁଧମରେ ହୋ। ଏ ଯୋଉ ନିକଟରେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଦେଖାଯାଉଛି, ତମେ ସେଇ ରାଧାକୁଣ୍ଡରେ ସ୍ନାନ କରିକି ଆସ।
ହଁ ପ୍ରଭୁ। ମାନେ ସେଇଠି ଅବଡ଼ ପାଣି ଛଡେଇବି ପ୍ରଭୁ।
ସେଇଠି ଗାଧେଇ ସାରିଲେ, ଅବାଡୁଆ ଗାଧେଇ ସାରିଲେ ମୁଁ ଗୋଟିଏ ଗୋପୀ ଦାନ କରିବି, ତୁମେ ବିବାହ କରିବ।
ପ୍ରଭୁ।
ହେଲେ ମନେ ରଖ,
ପ୍ରଭୁ।
ସେ କୁଣ୍ଡରେ ସ୍ନାନ କରିବ ଯେ ମନେ ରଖ, ଯେ ରୂପ ଧ୍ୟାୟୀ ସେ ରୂପ ପାଇବ,
ହଁ। କୋଉ କଥା? ସେ ପାଇବ।
ସତ୍ୟ ସତ୍ୟ ମୋ ବଚନ ଅନ୍ୟଥା ନୋହିବ।
ସେ ନହିବ।
ହେ ଇଏ ସତ୍ୟ ଦେବର୍ଷି, ଯେଉଁ ରୂପକୁ ଧ୍ୟାନ କରିକି ସ୍ନାନ କରିବ ତମେ ସେମିତି ରୂପ ପାଇବ।
ପ୍ରଭୁ। ହଁ, ହଁ ହଁ, କଣ କହୁଛନ୍ତି ଆଜ୍ଞା?
ହଁ ହଁ,
ମାନେ ଯାହାକୁ ମୁଁ ଭାବିକିରି ବୁଡ଼ିବି ତାହାକୁ ଧରି ମାନେ ପାଇବି?
ହଁ, ଇଏ ମୋର ସତ୍ୟ ବଚନ।
ହଉ ପ୍ରଭୁ, ହେଲା ପ୍ରଭୁ।
ହଉ, ଏବେ ଦେବର୍ଷି ଯେ ଚଳିଗଲେ, ରାଧା କୁଣ୍ଡ ପାଖେ ପ୍ରବେଶିଲେ। ଯାହା ନ୍ୟାୟ ମାନ ଏବେ ଶୁଣ, ବସି ଶୁଣୁଛ ବିଦ୍ୱାନ ଜନ। ର କହିବାର କଥା ପଣ୍ଡିତେ, ମୋ ମା ମାନେ ବାପା ମାନେ ଆପଣ ମାନେ ଟିକେ ଲକ୍ଷ୍ୟ କରନ୍ତୁ। ଯେତେବେଳେ ଦେବର୍ଷି ନାରଦ ରାଧାକୁଣ୍ଡରେ ଆଜ୍ଞା ସ୍ନାନ କରୁଛନ୍ତି, ଇଏ ଅବାଡୁଆ ପାଣି ଗାଧଉଛନ୍ତି।
ହଁ, ଆହା,
କାହିଁକି ଅବାଡୁଆ ପାଣି ଗାଧାନ୍ତି ନା ଆଜ୍ଞା, ଆମର ବିବାହଘର କାର୍ଯ୍ୟ ଚାଲିଲା ବେଳେ ଅବାଡୁଆ ପାଣି କାହିଁକି ଆଜ୍ଞା ଗାଧାନ୍ତି ନା, ସାତଟା ଘରୁ ଜଳ ଆଣନ୍ତି।
କାହିଁକି ସେରେ? ହଁ ହଁ, ଆଜ୍ଞା କାହିଁକି? ହଁ ହଁ, ମାନେ ଉପାସ ରହିବ ତ ନା ଟିକେ ଥଣ୍ଡା ରହିବ।
ସାତଟା ତୀର୍ଥର ଜଳରେ, ସାତଟା ତୀର୍ଥର ଜଳରେ ସ୍ନାନ କରିବା କଥା।
ଆଜ୍ଞା,
ସାତଟା ତୀର୍ଥରୁ ତ ଜଳ ଆଣିବା ସମ୍ଭବପର ନୁହେଁ।
ନା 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 ନା, ହଁ
ସାତଟା ଘରକୁ ସାତଟା ତୀର୍ଥ ମନେ କରି ସେଥିପାଇଁ ଜଳ ମାଗି ଆଣି ବର ବା କନ୍ୟାକୁ ସ୍ନାନ କରାନ୍ତି। ସେ ସାତଟା ତୀର୍ଥ କଣ ନା, ଗଙ୍ଗେଶ ଯମୁନେ ଶୈବ, ଗଙ୍ଗେଶ ଯମୁନେ ଶୈବ, ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳସିନୀ ସନ୍ନିଧଂ କୁରୁ।
ଆଜ୍ଞା, ହଁ
ଇଏ ସାତ ତୀର୍ଥର ଜଳରେ ସ୍ନାନ କରିବା କଥା, କିନ୍ତୁ ତାହା ସମ୍ଭବପର ନ ହେବାରୁ ସାତଟା ଘରକୁ ସାତଟା ତୀର୍ଥ ମନେ କରି ଜଳ ଆଣିଲେ ବରକନ୍ୟାଙ୍କୁ ସ୍ନାନ କରାନ୍ତି।
ଆଜ୍ଞା, ହଁ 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 ହଁ, ବା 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 ବା,
ଦେବର୍ଷି ନାରଦ ଯେତେବେଳେ ସ୍ନାନ କରିଦେଇଛନ୍ତି ଆଜ୍ଞା, ଫେରୁଛନ୍ତି, ଦେଖିଲେ ଆଜି ସ୍ନାନ କଲେ, ଚମକି ପଡ଼ିଲେ ଆଜି ଦେବର୍ଷି ନାରଦ।
ହଁ ହଁ,
ଇଏ କଣ ହେଇଗଲା, ଇଏ କଣ ହେଇଗଲା?
କଣ ହେଲା? ଇଏ ଅଲଗା କଥା ହେ।
ଆରେ ମୁଁ ଦେବର୍ଷି ନାରଦ, ମୁଁ ପୁରୁଷ, ମୋର ଏପରି ବକ୍ଷୋଜ, ମୋର ଏପରି କେଶରାଶି, ମୋର ଏପରି ନାରୀ ଭଳି ଅଙ୍ଗଢଙ୍ଗ।
ହଁ ହଁ, ପୁରୁଷ, ଓହୋ, ହଁ ହଁ,
ଦେବର୍ଷି ନାରଦ ଆଜି ସ୍ତମ୍ଭୀଭୂତ ହେଇଯାଉଛନ୍ତି।
ଆହା, ଏ କଣ ହେଲା?
ଇଏ କଣ ହେଲା, ଇଏ କଣ ହେଇଗଲା ମୋର ଆଜି?
ମୁଁ ଫିମେଲ ନା ମେଲ ଜାଣିପାରୁନି।
ଯେତେବେଳେ ଦେବର୍ଷି ଆଜ୍ଞା ଭାବୁଛନ୍ତି, କିନ୍ତୁ ଆଜ୍ଞା ହୃଦୟରେ ଜ୍ଞାନ ଅଛି ଯେ ମୁଁ ଦେବର୍ଷି ବୋଲି, ମୁଁ ଦେବର୍ଷି ନାରଦ ବୋଲି।
ହଁ, ହେ
କିନ୍ତୁ ଆଜ୍ଞା ଶରୀରର ପରିବର୍ତ୍ତନ ଘଟିଛି।
ଆଜ୍ଞା,
ଯେତେବେଳେ ଶରୀରର ପରିବର୍ତ୍ତନ ଘଟିଛି, ମନ ମଧ୍ୟରେ ଚିନ୍ତା କରୁଛନ୍ତି, କଣ ହେଇଗଲା ପ୍ରଭୁ ଦୟାମୟ, ଇଏ କଣ ହେଇଗଲା?
ହଁ ହଁ, ଆହା,
ଗୋଟିଏ ପଦ ମନେ ପଡେ ମନ ମଧ୍ୟରେ, ବିଶ୍ୱନିୟନ୍ତା ବିଶ୍ୱପିତା ଜଗତକର୍ତ୍ତା ନାରାୟଣ କୃଷ୍ଣଙ୍କୁ ଡାକୁଛନ୍ତି, ଇଏ ପ୍ରଭୁ କଣ କରିଦେଲୁ?
ହଁ ଆଜ୍ଞା, ହଁ ହଁ ହଁ,
ଧନ୍ୟ ବିଧାତା ତୋର ଗତିରେ, କିଏ ବୁଝିବ ତୋ ଲୀଳା ଖେଳା? ଧନ୍ୟ ବିଧାତା ତୋର ଗତିରେ, କାହାକୁ ହସାଉ କାହାକୁ କନ୍ଦାଉ, କାହାର ବୁଡ଼ାଉ ତୁ ଭେଳାରେ, ବୁଝିବ ତୋ ଲୀଳା। ଧନ୍ୟ ବିଧାତା ତୋର ଗତିରେ, ତୋର ଗତିରେ। ହେ ବିଧାତା, ତୋର ଲୀଳା ଖେଳାକୁ କେ ବୁଝିବ?
ବିଧାତା, ହଁ
ଆଜି ଏ ଦେବର୍ଷି ନାରଦର ଶରୀର ଏପରି କାହିଁ କରିଦେଲୁ ବିଧାତା, ହେ ନାରାୟଣ?
ବିଧାତା,
ଯେତେବେଳେ ଚିନ୍ତା କରୁଛନ୍ତି, ଏଇ ସମୟରେ ମାୟାଧର କପଟିଆ କପଟି ଶେଖର ଭଗବାନ କୃଷ୍ଣ ଆଜ୍ଞା କଣ କରିଛନ୍ତି?
ହଁ
ନା ଆଜ୍ଞା ଟିକେ ମୋହନ ବଂଶୀଟାକୁ ବଜେଇ ଦେଇଛନ୍ତି। ଭଗବାନ କୃଷ୍ଣ ଟିକେ ମୋହନ ବଂଶୀଟାକୁ ଆଜ୍ଞା ବଜେଇ ଦେଇଛନ୍ତି।
ହଁ।
ଯେତେବେଳେ ମୋହନ ବଂଶୀଟାକୁ ବଜେଇ ଦେଇଛନ୍ତି, ଭଗବାନ କୃଷ୍ଣ ନାରାୟଣ ଯେତେବେଳେ ବଂଶୀ ବଜାନ୍ତି ଆଜ୍ଞା, ସେ ବଂଶୀ ଶୁଣିଲେ ଆଜ୍ଞା କଣ ହୁଏ?
ଆଜ୍ଞା। ହଁ। କଣ ହୁଏ ଆଜ୍ଞା ମଇଁଷିରେ?
ନା ଆଜ୍ଞା ଗୋଟିଏ ପଦ ଶ୍ଲୋକ ଗାଉଛି।
ଆଚ୍ଛା ଆଚ୍ଛା।
ବହି ହେଲା କୃଷ୍ଣ କର୍ଣ୍ଣାମୃତ ନାଟକ, କବି ହେଲେ ପୁଅ ମୋ ଧନ ଜ୍ଞାନୀ ଘର ପୁଅ।
ହଁ ହଁ ହଁ। ହଁ ହଁ।
ବହି ହେଲା କୃଷ୍ଣ କର୍ଣ୍ଣାମୃତ ନାଟକ, କବି ବିଲୁଆ ମଙ୍ଗଳ।
ଆଜ୍ଞା। ବିଲୁଆ ମଙ୍ଗଳ।
ସାବାସ ହେଇ କହିଲା ବିଲୁଆ ମଙ୍ଗଳ, କବି ବିଲୁଆ ମଙ୍ଗଳ।
ବିଲୁଆ ମଙ୍ଗଳ।
ବହି ହେଲା କୃଷ୍ଣ କର୍ଣ୍ଣାମୃତ ନାଟକ।
ହଁ ହଁ।
କୃଷ୍ଣ କର୍ଣ୍ଣାମୃତ ନାଟକରେ କବି ବିଲୁଆ ମଙ୍ଗଳ ଲେଖିଲେ।
ଆଜ୍ଞା।
ଭଗବାନ କୃଷ୍ଣ ଯେତେବେଳେ ବଇଁଶୀ ବଜାନ୍ତି ଆଜ୍ଞା କଣ ହୁଏ?
ବା ବା ବା। କଣ ହୁଏ ସାରେ?
କଣ ହୁଏ?
ଦେଖିବା।
ହଁ, କଣ ହୁଏ?
ହଁ। କଣ ହୁଏ ଆଜ୍ଞା?
ନା କୃଷ୍ଣ ଯେତେବେଳେ ବଇଁଶୀ ବଜାନ୍ତି ତାକୁ ବିଲୁଆ ମଙ୍ଗଳ ଲେଖିଲେ, ଜଗତଗୁରୁ ଠାକୁର ଅଭିରାମ ମଧ୍ୟ ଲେଖିଲେ।
ହଁ।
କୃଷ୍ଣ ବଇଁଶୀ ବଜେଇଲେ ଆଜ୍ଞା କଣ ହୁଏ?
କଣ ହୁଏ ଆଜ୍ଞା ଦେଖିବା।
ବାବୁରେ ବିଲୁଆ ମଙ୍ଗଳଙ୍କ ଲେଖାକୁ ଯିବା, ଶ୍ଲୋକକୁ ଯିବା।
ହଁ। ହଁ।
ଆଗ ଜଗତଗୁରୁ ଠାକୁର ଅଭିରାମଙ୍କର ଗୋଟିଏ ପଦ ଲେଖା ବୋଲିବା।
ହଁ।
ହଁ, ଇଏ ବିଲୁଆ ମଙ୍ଗଳଙ୍କର ଲେଖା ଥାଉ, ଆଗ ଜଗତଗୁରୁ ଠାକୁର ଅଭିନ୍ନ ସୁନ୍ଦରଙ୍କ ଗୋଟିଏ ପଦ ନଦିଆ। ହଁ ଧନରେ ଲେଖିଲେ ମୋ ମହାପ୍ରଭୁ ଅଭିନ୍ନ ସୁନ୍ଦର କରମଳା ମଠର ମହନ୍ତ ଭଗବାନ କୃଷ୍ଣ ରସିକ ଶେଖର ଯେତେବେଳେ ବଇଁଶୀ ବଜାନ୍ତି କଣ ହୁଏ?
ବା ବା। ହଁ। ହଁ। ହଁ ହଁ।
ହଁ, କଣ ହୁଏ? ଗୋଟେ ପଦ ନଦିଆ।
ଆଜ୍ଞା ଆଜ୍ଞା।
ମୋର ଏ ମୁରଲୀ ସ୍ୱର୍ଣ୍ଣ ଏ ବିଚିତ୍ର ଅଟଇ ଗୋ, ଗୋଟି ଗୋଟି ସ୍ୱର ଫଳ ଦେବୀ ରାଧେ କହି ଗୋ। ହୋ ଗୋଟି ଗୋଟି ସ୍ୱର ଫଳ ପ୍ରଥମ ରନ୍ଧ୍ରରେ ହୁଏ ଯମୁନା ସଙ୍ଗୀତ, ଦ୍ୱିତୀୟ ରନ୍ଧ୍ରରେ ହୁଏ ତରୁ ପଲ୍ଲବିତ, ହେଇ ତୃତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ, ତୃତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ, ଚତୁର୍ଥ ରନ୍ଧ୍ରରେ ରାଧେ କଦମ୍ବ ଫୁଟଇ, ପଞ୍ଚମ ରନ୍ଧ୍ରରେ ବଂଶୀ ଗୋପୀ ନାମ ଧରେ, ଏ ପଞ୍ଚମ ରନ୍ଧ୍ରରେ ବଂଶୀ ଗୋପୀ ନାମ ଧରେ, ଷଷ୍ଠ ରନ୍ଧ୍ରେ ରାଧେ ରାଧେ ଡାକ ଦିଏ ଷଷ୍ଠ ରନ୍ଧ୍ର ସ୍ୱରେ, ଏଇ ସପ୍ତମ ରନ୍ଧ୍ରର ଗତି ମତେ ଅଗୋଚର, ସପ୍ତମ ରନ୍ଧ୍ରର ଗତି ମତେ ଅଗୋଚର, ସଗୀତ ହୁଅନ୍ତି ଶୁଣି ବ୍ରହ୍ମା ଇନ୍ଦ୍ର ହର, ଗାଇବ ଗାଇବ, ନାଚିବ ରେ ନାଚିବ, ଏଇ ନାଚିବ ରେ ନାଚିବ, ଏଇ ଗାଇବ ରେ ଗାଇବ, ଦୁଃଖୀ ଧନ ନୀଳମଣି ନାଚିବ ନାଚିବ, ଦୁଃଖୀ ଧନ ନୀଳମଣି ଗାଇବ ଗାଇବ, ନାଚିବ ରେ ନାଚିବ, ଏଇ ନାଚିବ ରେ ନାଚିବ, ଦୁଃଖୀ ଧନ ନୀଳମଣି ନାଚିବ ନାଚିବ।